ନମସ୍କାର, ଆଦିତିସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଦିୱାଲି ପାଇଁ, ଆଉ ଦିୱାଲି ଆସୁଛି, ଦିୱାଲି ପାଇଁ ଗୋଟେ ସୁଇଟ୍ ଡିସ୍ ବନେଇବା। କେନ୍ଦ୍ରାପଡ଼ାର ପ୍ରସିଦ୍ଧ ରସାବଳୀ ବନେଇବା। ବର୍ତ୍ତମାନ ମୁଁ 2 ଲିଟର କ୍ଷୀର ନେଇଛି, ପ୍ରଗତି ଗୋଲ୍ଡ ମିଲ୍କ। ଯଦି ଗାଈ କ୍ଷୀର ହେବ ବହୁତ ଭଲ, ନହେଲେ ପ୍ୟାକେଟ୍ କ୍ଷୀରରେ ବି ହେଇପାରିବ। ତ ବର୍ତ୍ତମାନ ଛେନା ପ୍ରସ୍ତୁତ କରିବା କ୍ଷୀରରୁ। କ୍ଷୀର ମୁଁ ଏଠି 2 ଲିଟର କ୍ଷୀର ଡିସ୍ ନେଇଯାଇଛି, ଗରମ କରିଛି। କ୍ଷୀର ଭଲ ଭାବେ ଫୁଟିଲା ପରେ ତାକୁ ବନ୍ଦ କରିଦେବେ। ବର୍ତ୍ତମାନ ଭିନେଗାରରେ, ଆପଣ ଲେମ୍ବୁରେ ମଧ୍ୟ ଛିଡ଼େଇ ପାରିବେ। ଭିନେଗାର ନେଇଛି ମୁଁ ଏଠି ହାଫ୍ କପ୍ ଭିନେଗାର, ହାଫ୍ କପ୍ ପାଣି, ମାନେ ଟୋଟାଲ 1 କପ୍। ଯେତିକି ଭିନେଗାର ନେବେ ସେତିକି ପାଣି ମଧ୍ୟ ନେବେ। କ୍ଷୀର ଫୁଟିଗଲା ପରେ ଭଲସେ 2 ମିନିଟ୍ ଛାଡ଼ିଦେବେ ଗ୍ୟାସ୍ ବନ୍ଦ କରିକି। ତାପରେ ସେ ଭିନେଗାର ମିଶା ପାଣିକୁ, ପାଣି ମିଶା ଭିନେଗାରକୁ ଆଡ଼୍ କରିବେ ସେଥିରେ। ଦେଖନ୍ତୁ, ଏମିତି ଧୀରେ ଧୀରେ ଆଡ଼୍ କରିବେ। ଫୁଟୁଥିବା ଅବସ୍ଥାରେ ଆଡ଼୍ କଲେ ଏଇଟା ଛେନାଟା ଟିକେ ଟାଣ ହେବ, ତେଣୁକରି ଗ୍ୟାସ୍ ଅଫ୍ କରିକିରି ତ ଭିନେଗାରକୁ ଆଡ଼୍ କରିବେ। ଭିଡ଼ିଓଟିକୁ ସ୍କିପ୍ କରନ୍ତୁନି, ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। କମ୍ପ୍ଲିଟଲି ଟିପ୍ସ ଆଣ୍ଡ ଟ୍ରିକ୍ସ ଆପଣ ଜାଣିପାରିବେ କେମିତି ରସାବଳୀଟା ପ୍ରସ୍ତୁତ ହୁଏ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜରେ ଦେଖୁଥିଲେ ଫଲୋ କରିବେ। କିନ୍ତୁ ବର୍ତ୍ତମାନ ଛେନା ହେଇଯାଇଛି। ଛେନାକୁ ବର୍ତ୍ତମାନ ଗୋଟେ ଛଲନିରେ ଛାଣି ନେଇଛି। ଛଲନି ଉପରେ ମଲମଲ କପଡ଼ା ଦେଇକିରି ଏମିତି ଛେନାକୁ ଛାଣି ନେବେ। ଛେନା ଛାଣି ସାରିଲା ପରେ ତାକୁ ଗୋଟେ ଥର କୋଲ୍ଡ ୱାଟରରେ ତାକୁ ୱାଶ୍ କରିଦେବେ। ହେଲେ ଛେନାର ଯେଉଁ ଖଟା ଅଂଶଟା ଭିନେଗାରର, ଏଇଟା ଛେନାରେ ରହିଯିବ, ଏତେ ଟେଷ୍ଟ ଲାଗେନି ଭଲ। ଦେଖନ୍ତୁ, ବର୍ତ୍ତମାନ ଏମିତି ଛାଣି ନେବେ, ଚୁପୁଡ଼ି ନେବେ ଛେନାକୁ। ବେଶୀ ଡ୍ରାଏ କରିବା ଦରକାର ନାହିଁ, ଟିକେ ଗିଲା ରହିଲେ ମଧ୍ୟ ଚଳିବ। ଦେଖନ୍ତୁ, ଏମିତି ପ୍ରେସ୍ କରିକି ପାଣି ଗୁଡ଼ିକ ଭଲସେ ନିଗାଡ଼ି ନେବେ। ଦେଖନ୍ତୁ, ଛେନାକୁ ଏମିତି ଗୋଟେ ବଡ଼ ବାଉଲରେ ନେଇକି ତାକୁ ଭଲସେ ଏମିତି ମ୍ୟାସ୍ କରିବେ। ଦୁଇ ହାତରେ ମ୍ୟାସ୍ କରିବେ, ନହେଲେ ଗୋଟେ ହାତରେ ଏମିତି କଲେ ହେବନି। ଯଦି ଟିକେ ଡ୍ରାଏ ଲାଗିଲା, ଆଉ ଟିକେ ସେ ଯେଉଁ ଛେନା ପାଣି କରିଥିବେ ଟିକେ ମିଶେଇ ଦେବେ। ଆଉ 2 ଚାମଚ ମଇଦା କିମ୍ବା ଅଟା ଯାହା ନେବେ। ମୁଁ ଏଠି ଅଟା ନେଇଛି, ମଇଦା ନେଲେ ମଧ୍ୟ ଚଳିବ। ଅଟା କିମ୍ବା ମଇଦା ଯାହା ନେଲେ 2 ଚାମଚ ନେବେ। 2 ଲିଟର କ୍ଷୀରରେ ଆମ ଛେନା ଯେତିକି ହେଇଛି, ଏଥିରେ 2 ଚାମଚ ମଇଦା କାଫି। ଆଉ 1 ଚାମଚ ଘିଅ ଦେଇକି ତାକୁ ଭଲ ଭାବେ ଏମିତି ଚକଟି ନେବେ। ମେସିନ୍ ପୁରା ସ୍ମୁଥ୍ ଯେମିତି ହବ, ସ୍ମୁଥ୍ ହେବା ପର୍ଯ୍ୟନ୍ତ ତାକୁ ଭଲ ସେମିତି ଚକଟି ନେବେ। ଦେଖନ୍ତୁ, ପେଷ୍ଟ ପୁରା ବଟର ଭଳି ହେଇଯାଇଛି, ପୁରା ସଫ୍ଟ ହେଇଯାଇଛି। ନ ଚକଡ଼ିଲେ ରସାବଳିଟା ଏତେ ଭଲ ଲାଗିବନି, ଟାଣ ଲାଗିବ। କିନ୍ତୁ ବର୍ତ୍ତମାନ ମୁଁ 1 ଲିଟର କ୍ଷୀର ନେଇଛି ଏଠି ଶିରା ପ୍ରସ୍ତୁତ କରିବା ପାଇଁ, ଯେଉଁଟା କ୍ଷୀର ଶିରା ହୁଏ ରସାବଳି ପାଇଁ। ଆଉ 3 ଚାମଚ ମିଶ୍ରି ମୁଁ ଏଠି ନେଇଛି। ଆପଣ ଚିନି ମଧ୍ୟ ୟୁଜ୍ କରିପାରିବେ। ଯେହେତୁ ମୁଁ ଚିନି ୟୁଜ୍ କରେନି, ଚିନି ଖାଏନି, ମୁଁ ମିଶ୍ରି ନେଇଛି। ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ ମିଠା ଦେଇପାରିବେ। ମୁଁ ଏଠି 3 ଚାମଚ ମିଶ୍ରି ନେଇଛି। 1 ଲିଟର କ୍ଷୀରରେ 3 ଚାମଚ ମିଶ୍ରି ରସାବଳି ପ୍ରସ୍ତୁତ ହେବା ପାଇଁ ଠିକ୍ ହେବ। ମିଶ୍ରି ମେଲ୍ଟ ହେଇଗଲା ପରେ ଏଥିରେ 1 ଚାମଚ ଛୋଟ ଇଲାଇଚି ପାଉଡ଼ର ଏଥିରେ ମିଶାଇବେ, ତାକୁ କଭର କରି ରଖିଦେବେ। ବର୍ତ୍ତମାନ ଆମେ ରସାବଳି ପ୍ରସ୍ତୁତ କରିବା। ହାତରେ ଟିକେ ଘିଅ ଲଗେଇକି ତାକୁ ପ୍ରେସ୍ କରିକି ଛୋଟ ଛୋଟ ବଲ୍ କରିକି ତାକୁ ରସାବଳି ପ୍ରସ୍ତୁତ କରିବା। କିନ୍ତୁ ସାଇଜ୍ ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣ କେତେ କେଉଁ ସାଇଜ୍ରେ କରିବେ ସେ ଅନୁସାରେ ବଲ୍ ରେଡ଼ି କରିବେ। ବର୍ତ୍ତମାନ ମୁଁ ଏଇଠି ନେଇଛି ସନଫ୍ଲାୱାର ଅଏଲ୍। ଆପଣ ଯଦି ଖାଲି ଘିଅରେ ମଧ୍ୟ ଛାଣିପାରିବେ, ଆହୁରି ବେଟର୍ ହେବ। ସନଫ୍ଲାୱାର ଅଏଲ୍ରେ ଟିକେ ବାସ୍ନା ଭଲ ହେବା ପାଇଁ ମୁଁ 2 ଚାମଚ ଘିଅ ଏଥିରେ ଆଡ଼୍ କରିଛି। ତେଲକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିକି ତାକୁ ରସଗୋଲା ଗୁଡ଼ିକ ବର୍ତ୍ତମାନ ଛାଣିବା। ତାର ଗୋଟେ ସାଇଡ୍ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ ଆଉ ଗୋଟେ ତାକୁ ଓଲଟେଇ ଦେବେ। ବେଶୀ ହାଇ ଫ୍ଲେମ୍ରେ କରିବେନି, ହାଇ ଫ୍ଲେମ୍ରେ କଲେ ଅଧିକା ବ୍ଲାକ୍ ହେଇଯିବ, ପୋଡ଼ିଯାଏ। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଲେ ଠିକ୍ ହେବ। ମିଡ଼ିୟମ୍ ଫ୍ଲେମ୍ରେ ରଖିକି କରିବେ ରସଗୋଲାକୁ। ରସଗୋଲା ଗୁଡ଼ିକ ହେଇ ଆସିଲାଣି। ତ ଏମିତି କଲର୍ ହେଲେ ତାକୁ ଛାଣି ନେବା। ଛାଣିକି ସେଇ ଯେଉଁ କ୍ଷୀର ଶିରା ପ୍ରସ୍ତୁତ କରି ରଖିଥିବେ, ଶିରା ଯେମିତି ଉଷୁମ ଥିବ କ୍ଷୀର, ତା ସେଥିରେ ପକେଇବା। ବର୍ତ୍ତମାନ ରସାବଳୀ ପ୍ରସ୍ତୁତ ହେଇଯାଇଛି, ପ୍ଲେଟରେ ସର୍ଭ କରିବା। ଆପଣ ଏଇଟା କରିକି ଖାଆନ୍ତୁ। ବଳଦେବଜୀଙ୍କର ବହୁତ ପ୍ରିୟ ପ୍ରସାଦ, କେନ୍ଦ୍ରାପଡ଼ା ପାଇଁ ପ୍ରସିଦ୍ଧ। ଏଇଟା ଜିଆଇ ଟ୍ୟାଗ୍ ମଧ୍ୟ ପାଇସାରିଲାଣି। ଆପଣ ଖାଆନ୍ତୁ, କମେଣ୍ଟ ସେକ୍ସନରେ ମୋତେ ଜଣାଇବେ କେମିତି ଲାଗିଲା। ରହୁଛି, ବାଏ।